କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସିପୁରାଠାରେ ଗଢ଼ି ଉଠିଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ନବପ୍ରଭାତ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର ଶ୍ୱେତବାସ ପଣ୍ଡା ଚଳିତ ବର୍ଷ ସିବିଏସ୍ଇ ଦଶମ ବାର୍ଷିକ ପରୀକ୍ଷାରେ 94% ନମ୍ବର ହାସଲ କରିଛନ୍ତି। ସେ ମୋଟ 466 ନମ୍ବର ହାସଲ କରିଛନ୍ତି। ଶ୍ୱେତବାସ ପଣ୍ଡା ଯାଜପୁର ଜିଲ୍ଲା ବରୀ ବ୍ଲକ କୁଶବଟ ଗ୍ରାମର ଅମିୟ ପଣ୍ଡା ଓ ସବିତା ପଣ୍ଡାଙ୍କ ପୁତ୍ର ଅଟନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ତାଙ୍କର ଏହି ସଫଳତା ପାଇଁ ବିଭିନ୍ନ ଅଞ୍ଚଳରୁ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଯାଉଛି। ବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷ ଇଞ୍ଜିନିୟର ମାନଗୋବିନ୍ଦ ପଣ୍ଡା ଓ ବନ୍ଧୁ ପରିଜନ ପରିବାର ଶ୍ୱେତବାସଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।